ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଡାର୍ଲିଂ, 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 ମୋ ଡାର୍ଲିଂ ଦେଖି ଲାଜେ ଲାଜେ ହସୁଛେ, ହସୁଛେ, ମୋର୍ ହିରୋକେ ଦେଖତି ଆଡ଼େ ନାଚୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମ ଚ୍ୟାନେଲରେ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ତ ଇଟା ହେଇଯାଇଥିଲାନ ପ୍ରାୟ ଟାଇମ୍ 11:30। ଆଉ ସିମରନ୍ ଇଟା ଦେଖୁନ୍, ତାର ଏକ୍ଜାମ୍ ସରିଗଲା ଆଜି। ତ 8 ବଜେରୁ 10 ବଜେ ତକ୍ ଥିସି, ଫେର୍ ପେପର୍ ସବମିଟ୍ କର PDF ବନେଇକରି, ତ ସେଥିର୍ଲାଗି ଟିକେ ଲେଟ୍ ହେସି। ଆଉ ସବୁ କାମ ସରି ସାରିଲା ପରେ ଏଇଟା ତାକେ ସେ ଗାଧି ବୁଡ଼ି ଦେଲା। ଆଉ ତାର୍ପରେ ଟିକେ ଏଇଟାକେ ମୁଇଁ କୁଣ୍ଡେଇ ଦଉଛେ। କାଁ କରି ସେ ତ ନିଜର ପ୍ରାୟ ସବୁ କାମ କରିପାରସି, ହେଲେ ଟିକେ କୁରି ରାପି ଟିକେ ହେଇନି ଜାନେ ବେଲେ ସେଟା ହିଁ ଟିକେ ମୋତେ କରିଦେବାର୍ ପଡ଼୍ସି। ତ ଏଇଟା କୁରି ରାପି ତାକେ ଦେଲି ଆଉ ପୁରାପୁରି ଭାବେ ସେ ଆଜିକା ରେଡ଼ି ହେଇଗଲା ଦେଖୁନ୍। ଆଉ ରେଡ଼ି ହେଇଗଲା ପରେ ଫିର୍ ଟିକେ ଦେଖ୍ସି ଟିକେ ମୁଇଁ କେନ୍ତା ଦିଶୁଛେ ବୋଲି। ତ ଚାଲୁନ୍, ଏଇଟା ତାକେ ସବୁ ରେଡ଼ି କରି ସାରିଲିନ। ଆଉ ମୁଇଁ ଏଇଟା ପଲେଇ ଆସିଲି କିଚେନ୍। ଆଉ କିଚେନ୍ରେ ଏଇଟା ଆଜି ଆମେ ରାନ୍ଧମା ମଟନ୍। ଆଜି ମଟନ୍ ଅଣା ହେଇଛେ, ତ ଆଜି ମଟନ୍ ରାନ୍ଧମା। ଆଉ ଏଇଟା ମୁଇଁ ସବୁ ନାସ୍ତା ପତର ସବୁ ଆଜି ଜଲ୍ଦି ଜଲ୍ଦି ଖାନା ପିନା ସରିଯାଇଥିଲା। ନାସ୍ତାରେ ଆଜି ମୁଇଁ କରିଥିଲି ଚକେଲ। ଚକେଲ ବେଲେ ଅଟା ଚକେଲ, ଆଉ ତାର୍ ସାଙ୍ଗେ ଟମାଟର ଆଉ ଆଲୁର ତରକାରୀ କରିଥିଲି। ତ ସେଟା ହିଁ ଆଜି ନାସ୍ତା କରିଥିଲୁ। ଆଉ ତାପରେ ଏଇଟା ମୁଇଁ ପିଆଜ ଟମାଟର କାଟୁଛେ। ଅଦା ଲେସୁନ୍ ସବୁ ବଟା ବଟି ସରିଗଲାନ। ତ ଆଜି ଟିକେ ପିଆଜ ବାଟିଛେ। ପିଆଜକେ ଟିକେ ହାଲକା ଟିକେ ଭାଜିଲି ଆଉ ବାଟି ଦେଇଛେ, ଟିକେ ନୂଆ ଟେଷ୍ଟ ଦେବାର୍ ଲାଗି। ଆଉ ଦେଖୁନ୍, ଆଉ ଏଇଟା ମୋର୍ ପାଖେ ନାଇଁ କେଁ ମୋର୍ ଛୁରୀ ନେଇଥାଇ ବେଲେ ମୁଇଁ ଯେନ୍ ଚକୁରେ କାଟ୍ସି ସେ ଚକୁ ଟିକେ ନେଇଥିଲେ। ସେ ଏମାନେ ସକାଲୁ ମାୟା ଖାଇଥିଲେ କିନି, ମାୟା ବେଲେ ଅମୃତ, ସେଟା ସବୁ କାଟବାର୍ ଲାଗି ନେଇଥିଲେ ଯେ ସେଟା ନେଇ ଫିରବାର୍ ତାଲି। ଥରେ ରୋଷେଇ ଘରୁ ଗୋଟେ ଜିନିଷଟେ ବାହାରିଗଲା ନେଇକେ ଫିର୍ ଆନିକି ରଖବାର୍ ଲାଗି ଫିର୍ ଲାଗ୍ସି ବି ଟାଇମ୍। ଆଉ ଘାଏ ଘାଏ ତ କେନ୍ ରଖ୍ସନ୍ତି, ମିଲେ ବି ନି, ଫିର୍ ଖୋଜି ନୁରିକିରି ଆନବାର୍ ହିଁ ପଡ଼୍ସି। ତ ଦେଖୁନ୍, ଏଇଟା ମୁଇଁ ଇଆଡ଼େ ଆଲୁ ଭାଜି ଦଉଛେ। କାଁ କରି ମଟନ୍ରେ ଆଲୁ ଟିକେ ଦେଲେ ହିଁ ବହୁତ ଟେଷ୍ଟି ଲାଗ୍ସି। ଆଉ ମୋତେ ତ ମଟନ୍ ଅପେକ୍ଷା ଆଲୁ ହିଁ ବେଶୀ ଭଲ୍ ଲାଗ୍ସି ବେଲେ ମୁଇଁ 2 ପିସ୍ ଅତକା ଆଲୁ ଦେଇଥିସି। ତ ଦେଖୁନ୍, ଆଉ କାଁ କରି ନା ମୋତେ ଟିକେ ହେନ୍ତି ମଟନ୍ଟା ଟିକେ ବେଶୀ ଭଲ୍ ନାଇଁ ଲାଗେ, ଚିକେନ୍ ହିଁ ଭଲ୍ ଲାଗ୍ସି ମୋତେ। ତ ମଟନ୍ଟା ବହୁତ ଦିନ ପରେ ଟିକେ ଖାଇଲେ ଏନ୍ତା ଖାଇ ହେଇଯାଏସି। କିନ୍ତୁ ସିମରନ୍କେ ଦେଖୁନ୍, ସିମରନ୍କେ ଯେହେତୁ ନନଭେଜ୍ ବହୁତ ପସନ୍ଦ, ସେ ଖାଲି ବାର ବାର ଆସୁଛେ ଆଉ ଟିକେ ଟିକେ ଦେଖିକରି ଯାଉଛେ। ସେଟା ଟିକେ ମୁଇଁ ଯାଇଥିଲି ଟିକେ କାଁ କରି କିଛିଟା ସାମାନ ଆନବାର୍ ଲାଗି କହିଥିଲି ବେଲେ ଏଇଟା ନେଇକିରି ଆସିଲି। ତ ମୁଇଁ ଆନିଗଲା ବେଲାକେ ଦେଖୁନ୍, ସେ ଟିକେ ଟିକେ କଢ଼େଇ ପାଖେ ଠିଆ ହେଇଥିଲା, ତ ଟିକେ ଛିତ୍ରିଲା କାଁ ହେଲେ ଟିକେ ସାଇଡ଼୍ ହେଇଗଲା ଫେର୍। ଆଉ ଦେଖୁନ୍, ସେ ଭିତରେ ଏଇଟା ଆଲୁ ବି ଲାଲ ହେଇଗଲାନ। ଏଟାକେ ସିଝାବାର୍ ନାଇଁ ପଡ଼େ, ଆଲୁ ଜଷ୍ଟ ଲାଲ ହେଲେ ହେଲା। ତ ଆଜିକା ମୁଇଁ ପୁରାପୁରି ଭାବେ ଆଉ ରେସିପି ନେଇ ଦିଏନ, କାଁ କରିକି ମଟନ୍ ରେସିପି ଆଗରୁ ଦେଇଥିଲି, ସେଥିର୍ଲାଗି। ଆଉ ଏଇଟା ସୋରିଷ ତେଲରେ ହିଁ ମୁଇଁ ପୁରାପୁରି କର୍ସି, ଯେନ୍ ଆଗରୁ ବି କହିଛେ, ନନଭେଜଟା ମୁଇଁ ସୋରିଷ ତେଲରେ କର୍ସି। ତ ଏଇଟା ସୋରିଷ ତେଲରେ କରୁଛେ। ଆଉ ଏଥିରେ ପିଆଜ ନେଇଛେ, ତ ଗୋଟେ ପିଆଜ, ଗୋଟେ ବଡ଼ ପିଆଜକେ କାଟିଛେ, ଆଉ ଗୋଟେ ବଡ଼ ପିଆଜକେ ହାଲକା ଟିକେ ଭାଜିକରି ତାକେ ବାଟି ବି ଦେଇଛେ। ତ ଆମ ଘରେ ମଟନ୍ଟା ବହୁତ କମ୍ ହେସି, କାଁ କରିକି ମଟନ୍ ମୁଇଁ ବି ଏତେ ପସନ୍ଦ ନାଇଁ କରେ, ଆଉ ଶୁଭମ ତ ବିଲକୁଲ ବି ନାଇଁ ଖାଏ, ଆଉ ମିଷ୍ଟର ତ ଏତେ ନନଭେଜ୍ ବି ପସନ୍ଦ ନାଇଁ କରନ୍, ଆଉ ମଟନ୍ ବହୁତ ହି କମ୍ ଖାଏସନ୍ ସେ ବି। ତ ସେଥିଲାଗି ମଟନ୍ ନାଇଁ ହୁଏ, ଲେକିନ୍ ତାକର୍ ଫ୍ରେଣ୍ଡଟେ ଖାଇବେ ଆଜି, ତ ସେଥିଲାଗି ଆଜି ଏଇଟା ମଟନ୍ ହଉଛେ, କାଁ କରି ସେ ମଟନ୍ ଖାଏସନ୍। ବୋଲେ କୁନୁଆ ଆସିବେ କହୁନ୍ ତ ହେନ୍ତି ଆନ ଏଇଟା। ତ ଦେଖୁନ୍, ଏଇଟା ତେଲ୍ ତୁଲା ଟିକେ ନେଇଥାଇ, ସରିଯାଇଥିଲା ବେଲେ ଯେନ୍ଟା କହିଥିଲି ଆଣି ଦେଇଛନ୍। ରିଫାଇନ୍ ତେଲ୍ ଟିକେ ନେଇଥାଇ ବେଲେ ରିଫାଇନ୍ ତେଲ୍ ଟିକେ ବି ଆନିଦେଲି। ଆଉ ବି ଛୋଟ ମୋଟ ସାମାନ ସେ ଥିଲେ କହିଦେଲେ ସାଙ୍ଗେ ସାଙ୍ଗେ ଯାଇକରି ଆନି ବି ଦେସନ୍। ତ ଦେଖୁନ୍, ଏଇଟା ଟିକେ ବି ଭରାଭରି ଏକେ ସାଙ୍ଗେ କରିଦେଲେ କାଣା କି ସୁବିଧା ହେସି, ଆର୍ ଫେର୍ ଭର୍ମି ନ ବେଲେ କିନି ରହିଯାଇଥିସି। ତ ଦେଖୁନ୍, ଇଆଡ଼େ କଥା ହେଇ ହେଇକରି ଫେର୍ ଇଆଡ଼େ ପିଆଜ ବି ଲାଲ ହେଇଯାଇଥିଲାନ। ଆଉ ଯଦି ଆଜ୍ଞା ଘରେ ଥିବେ ନାଇଁ କେଁ, ତ ସେ ଟିକେ କଥାବାର୍ତ୍ତା ହଉଥିସନ୍, ଇଟା ହେଲା, ସେଟା ହେଲା, କେତେବେଲେ କରବ, ଜଲ୍ଦି କର, ଆଉ ଲେଟ୍ ହେଲାନ, ଇଟା ଖାଲି ସେ କହୁଥିସନ୍। ତ ଏନ୍ତି ହେଇକରି ଇଟା ଦେଖୁନ୍, ସିମରନ୍ ଲାଗି ଦିଥର ତିଥର ସେ ଖାଲି ଆସି ଆସିକି ଦେଖି ଦେଖିକରି ଯାଉତା। ତ ମୁଇଁ କହିଲି, ବେଟା, ଏଇଟା ଚିକେନ୍ ନେଇଛେ, ମଟନ୍ ନାଇଁ, ଲେଟ୍ ହେସି ହେ। ଫିର୍ ବି ସେ ମାମା ଜଲ୍ଦି ବନାଅ, ଜଲ୍ଦି ବନାଅ ଖାଲି ସେ କହୁଥିଲା। ଆଉ କାଁ କର୍ମା, ଛୁଆ ଲୋକ୍, ତାର୍ ଟିକେ ଇଚ୍ଛା ହେସି, ସେ ଟିକେ ଖାଇସି। ନନଭେଜ୍ କହିଲେ ସେ ହିଁ ଆମ ଘରେ ଟିକେ ବେଶୀ ଖାଇସି ବି, ଆଉ ଆସିଲେ ବହୁତ ଖୁସି ବି ହେସି। ସେଦିନ ତାର୍ କାନ୍ଦି କୁନ୍ଦା କି ରୁଷା ଫୁଲା ସବୁ ପୁରା ବନ୍ଦ ଆଏ। ନାଇଁ ତ ଟିକେ କାଣା କହିଲେ ବି ସେ ଟିକେ ରୁଷସି ଆମ ମାଙ୍କର୍ନୁ, ତ ହେନ୍ତି କର୍ସି। ତ ଦେଖୁନ୍, ଏଇଟା ମୁଇଁ ଶୁଖା ମିର୍ଚା ଗୁଣ୍ଡ, ଯେନ୍ଟା ଲାଲ ମିର୍ଚା ଗୁଣ୍ଡଟା, ସେଟା ବି ଟିକେ ଦେଲି ଆଉ ବାହାର କରିଦେଇ ମାନେ ରଖିଦଉଛେଁ ଡବାରେ ଫେର୍। ଏଇଟା ସବୁ ରଖି ରୁଖା ସାରିଲା ପରେ ହିଁ ଏକେ ସାଙ୍ଗେ ଭଲ୍ ଲାଗ୍ସି, ନାଇଁ ତ ଫିର୍ ଥତତମ ଥତତମ ହେବାର୍ ପଡ଼ୁଥିସି। ତ ଏଇଟା ମୁଇଁ ଯେତ୍କି ଶୁଖା ମସଲା ଯେନ୍ତା ନେସି ନା, ଜିରା, ଧନିଆ, ମିର୍ଚା ପାଉଡ଼ର, ହଳଦୀ ସବୁକେ ପାଣିରେ ଗୁଲେଇକିରି ଏକେ ସାଙ୍ଗେ ମୁଇଁ ଏତେ ଦେଇଦେଲି। ଆଉ ଏଇଟାକେ ଆଜିକା ଭଲ୍ କରି କଷି କୁଷା ଦେମା। ତ ମାନେ ମୋର୍ ଟିକେ ପାଣି ପିଇବାର ଅଭ୍ୟାସ ଟିକେ ମୁଇଁ ବେଶୀ କରୁଛେଁ, କାଁ କରିକି ପାଣି ଆଗେ ନେଇ ପିଉଥି ବେଲେ ସମସ୍ତଙ୍କନୁ ଟିକେ କଥା ଶୁଣୁଥିଲି କି ପାଣି କାଁଜି ନେଇ ପିଇବାର ବୋଲି। ତ ଏବେ ଏଇଟା ନେଇକେ ପାଣି ସବୁବେଲେ ପିଇବାର ଟିକେ ଅଭ୍ୟାସ କରୁଛେଁ। ଆଉ ପାଣି ବି ପିଇବାର କଥା ବି। ଆଉ ଏବେ ତ ଖରା ଦିନ ଆସିଲାନ ବେଲେ ତ ଜହ ପାଣି ପିଇବାର କଥା, ତବ ଯାଇକି ଦେହ ପାଣି ଭଲ୍ ରହେବା, ନାଇଁ ତ କେତେବେଲେ ମୁଡ଼୍ ଦୁଖା ତ କେତେବେଲେ ପେଟ୍ ଦୁଖା, ଏଇଟା ସବୁ ଷ୍ଟାର୍ଟ ହେଇଯାଏସି। ତ ଦେଖୁନ୍, ଏଇଟା ମୁଇଁ ସବୁ ମସଲା ପତର ଦେଇଦେଲି, ଆରୁ ତାର୍ ସାଙ୍ଗେ ମଟନ୍ ମସଲା ବି ଟିକେ ଦେଇ ଦେଇଛେଁ ବେଲେ ବଢ଼ିଆ ବାସ୍ନା ହେସି ମଟନ୍ ମସଲା ଥି। ଆଉ ଚିକେନ୍ ମସଲା ତ ମୋର୍ ଫେଭରେଟ୍ ଏ। ଚିକେନ୍ ମସଲା ମୁଇଁ ସବୁ ଟିକେ ଟିକେ ଦେଇଦେସି, ଆଉ ଏଇଟା ମଟନ୍ ମସଲା ମଟନ୍ରେ ହିଁ ଦେସି। ଆଉ ଦେଇଦେଲି ଏବେ ଟମାଟର, ଟମାଟର ପରେ ନୁନ୍, ନୁନ୍ ଦେଇ ସାରିଲା ପରେ ଟମାଟର ତ ମାନେ ଯେନ୍ତା କରି ବି ଟଗଲି ଯିବାନ। ତ ସେଟା ଏଇଟା ଟିକେ ମୁଇଁ ସବୁ ଦେଇ ଦୁଆ ଦଉଛେଁ, ସବୁ ଟିକେ ରଖି ରୁଖା ବି ଦେମି। ନାଇଁ ରଖ୍ଲେ କିନି ଛୋଟ ଛୋଟ ରୋଷେଇ ଘର୍ ବେଲେ ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଥିସି ବେଲେ ଏଇଟା ଫିର୍ ସବୁକେ ସଜେଇ ସୁଜାକି ରଖ୍ବାର୍ ପଡ଼୍ସି। ତ ଦେଖୁନ୍, ଏଇଟା ପାଣି ଟିକେ ଦେଇନେଲି। ପାଣି ଟିକେ ଦେଇନେଲେ ସେଟା କାଣା କି ସିଝବା ଟମାଟର କହୁନ୍ ତ, ସେଥିର୍ଲାଗି। ଆଉ ଯେତ୍କି ଜଲ୍ଦି ଟମାଟର ସିଝବା କିନି ସେତ୍କି ଜଲ୍ଦି ଫିର୍ ଏଥିରେ ବାକି ଜିନିଷ୍ ବି ଦେଇଦେମା, ଆଉ ତାର୍ ପରେ ଫିର୍ ବନିଯିବା ଆମର୍ ତରକାରୀ। ତ ଏଇଟା ହିଁ ଥିଲା ଆଜିର ମୋର୍ ଭିଡ଼ିଓ, ଯେନ୍ଟାକି ମୁଇଁ ବନେଇଥିଲି ଆଉ ସେଟାକି ସେୟାର କରୁଛେଁ। ତ ପହିଲା ମଟନ୍ କରବାର୍ ଆଗରୁ ନେଇକେ ମୁଇଁ ଟିକେ ସେ ଯେନ୍ ତାର୍ ଯେନ୍ ଥିରିବି ଚର୍ବି ଥିସି ନେଇକେ, ଚର୍ବି ଆଉ କଲଜାକେ ଆଗ ଦେଇଦେଲି, ଆଉ ଏଇଟା ପଛେ ଦେଇଦେଲି ଏଥିରେ ମଟନ୍। ଏଟାକେ ଭଲ୍ କରି କଷି କୁଷା ଦେମି। ଆଉ ପୁରା ରେସିପି ନେଇ ଦେବାର ଆଗରୁ ଆପଣମାନଙ୍କୁ ଦେଇଛେଁ, ସେଥିର୍ଲାଗି ଏଟାକେ ଭଲ୍ କରି ଅଧା ଘଣ୍ଟା ଖଣ୍ଡେ କଷିଲା ପରେ କୁକର୍ରେ 3ଟା ସିଟି ମାରିଦେଲେ ବନିଯିବା ଆମର୍ ତରକାରୀ ପୁରାପୁରି ଭାବେ ରେଡ଼ି। ତ ସେଥିର୍ଲାଗି ଆଉ ପୁରା ରେସିପିଟା ଆଉ ନେଇ ଦେଇନ। ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ସି ଏନ୍ତା ଟିକେ କଷିକିରି ରାନ୍ଧିଲେ। ଆଉ ପଛେକା ଯେତେବେଲେ ସବୁ ହେଇଯିବା, ତାରପରେ ଆଲୁ ଦେଇକିରି 3ଟା ସିଟି କରିଦେମା କୁକର୍ରେ। ତ ଫେର୍ ଆପଣମାନଙ୍କୁ ଭେଟ ପଡ଼ୁଛେଁ। ତ ଏଇଟା ନା ସିମରନ୍ ଗୋଟେ ଗୀତଟେ ଗାଉଥିଲା, ଗୀତ ବେଲେ ଭଜନଟେ, ବହୁତ ହି ବଢ଼ିଆ ଭଜନଟେ ଗାଉଥିଲା। କିନ୍ତୁ କାଁ କର୍ମା, ମୋବାଇଲରେ ବି ସେହି ଭଜନଟା ବାଜୁଥିଲା ବେଲେ ଏଇଟା କପିରାଇଟ୍ ପଡ଼ବା ବେଲି ଆରୁ ଫିର୍ ସେ ଭଜନଟାକେ ବି ମାନେ ମ୍ୟୁଟ୍ କରିଦେଇଛେଁ। ଆଉ ଖାଲି ଆପଣମାନଙ୍କୁ ମୁଇଁ ଖାଲି ଜଣେଇ ଦଉଛେଁ, ବହୁତ ହି ବଢ଼ିଆ ଭଜନ। ତ ସେ ଭଜନଟା ମୁଇଁ ଦିନେ ଶୁନାମି ଆପଣମାନଙ୍କୁ, ବହୁତ ବଢ଼ିଆ ଗାଇସି। ତ ଠିକ୍ ଅଛେ, ନେକ୍ସଟ ଟାଇମ୍ ଆପଣମାନେ ସିଓର ଶୁନବେ। ତ ଚାଲୁନ୍, ଏବେ ଆମର୍ ଖାନା ପିନା ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଭାତ ତ ହେଇଛେ, ଭାତର ସାଙ୍ଗେ ଗ୍ରୀନ୍ ଚଟନି, ଯେନ୍ଟାକି ମୋର୍ ବହୁତ ହି ଫେଭରେଟ୍। ଆଉ ତାର୍ ସାଙ୍ଗେ ଡାଲି ବି କରିଛେଁ, ଡାଲି ନେଇ ଆନିଥାଇ, ସେଟା କିଚେନ୍ରେ ହିଁ ଥିଲା। ଆଉ ଏଇଟା ହଉଛି ଅଣ୍ଡା ତରକାରୀ ପୁଅ ଲାଗି, କାଁ କରି ରାତିରେ ସେ ପନିର ଖାଇଥିଲେ, ତ ପନିର ନେଇ ଖାଏଁ କହେଲା, ଅଣ୍ଡା ଅମଲେଟ୍ ତରକାରୀ କହେଲା, ତ ମୁଇଁ ତାର୍ ଲାଗି ସେଟା ବନେଇ ଦେଇଛେଁ। ଆଉ ସେ ବହୁତ ଭଲ ପାଏସି ଏଇଟାକେ। ତ ଦେଖୁନ୍, ଏଇଟା ଟିକେ ମିତାନ୍ ସଲାଡ଼ ବନେଇ ଦେଇଛେଁ ଏଇଟା, ଆଉ ତାର୍ ସାଙ୍ଗେ ଏଇଟା ହଉଛେ ମଟନ୍। ତ ଏଇଟା ସେ ମୁଇଁ ଆଣିକି ସବୁ ରଖିଛେଁ, ଆଉ ତାକର୍ ସାଙ୍ଗ ନୁହେଁ ଆସନ୍ତାଲି, ତାକର୍ ସାଙ୍ଗ ଆସିଲେ ପହିଲା ମିଷ୍ଟର ମାନେ ସିଆଡ଼େ ଦୁଇ ଜଣ ଖାଇବେ, ଆଉ ଆମେ ଇଆଡ଼େ ଭିତରେ ଖାଇମୁ। ତ ଏମିତି ଥିଲା ଆଜିକା। ତ ଡାଲି ଆଉ ମୁଇଁ ପିଆଜ ଶାଗ ରାନ୍ଧିଥିଲି, ସେ ଶାଗଟା ଇନକେ ନେଇ ଆନିଥେ, କାଁ କରିକି ସିମରନ୍କେ ଲାଗୁଥିଲା ଭୋକ୍। ତ ପହିଲା ମୁଇଁ ତାର୍ ଲାଗି ହିଁ ଏଇଟା ବାଢ଼ି ଦଉଛେଁ ଦେଖୁନ୍। ଆଉ ସିମରନ୍କେ ଆଉ ଶୁଭମକେ ଏକା ସାଙ୍ଗେ ହିଁ ଦେଇଦେମି, ଆଉ ତାଙ୍କର୍ ସାଙ୍ଗ ଆସିଲେ ସେ ଦୁଇ ଜଣ ବସିଲେ, ମୁଇଁ ଇଆଡ଼େ ଫିର୍ ଛୁଆମାନଙ୍କର୍ ସାଙ୍ଗେ ବି ବସିଦେମି, ୟା ତ ଫିର୍ ଏକଲା ବି ବସ୍ମି। ତ ଦେଖୁନ୍, ସିମରନ୍ ତ ନନଭେଜ୍ ହେଲେ ପ୍ରାୟ କିଛି ନାଇଁ ଖାଏ, ବୋଇଲେ ମୋତେ କିଛି ନାଇଁ ଦିଅ, ଖାଲି ଚଟନି ଆଉ ସାଲାଡ଼ ଆଉ ଏଇଟା ଦିଅ କହିଲା। ତ ସେଟା ହିଁ ମୁଇଁ ଟିକେ ବାଢ଼ି ଦଉଛେଁ ଦେଖୁନ୍, ଆଉ ତାର୍ ଲାଗି ଟିକେ ଦେଇ ଦଉଛେଁ ମଟନ୍। ତ ଏମିତି ହିଁ ଥିଲା ଆଜିର ଆମର୍ ଲଞ୍ଚ। ଆଉ ଆମର୍ ଲଞ୍ଚ ନୁହେଁ ହୁଏ, ଏଇଟା ସିମରନ୍ର ପ୍ଲେଟ୍, ସିମରନ୍ ଲାଗି ହିଁ ବାଢ଼ି ଦଉଛେଁ। ତ।
ତ ସାଙ୍ଗମାନେ, କେନ୍ତା ଲାଗଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଯଦି କେହି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲିବେ। ଆଉ ଯେନ୍ମାନେ ବି ନୂଆ ହେଇକିରି ଆମ ଚ୍ୟାନେଲରେ ଆସିଛନ୍, ସମସ୍ତଙ୍କୁ welcome. ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ବହୁତ ସାରା ଗୁଡ୍ ୱିଶେସ୍ ଦଉନ୍, ଆଶୀର୍ବାଦ ଦଉନ୍ ଆଉ ସଜେସନ୍ ବି ଦଉନ୍, ଠିକ୍ ଅଛି। ତ ଚାଲୁନ୍, ଆଉ ଏଇଟା ହଉଛେ ପୁଅର ଅଣ୍ଡା ଆମଲେଟ୍ ତରକାରୀ। ତ ତାର୍ ଲାଗି ଯେନ୍ଟାକି ରାନ୍ଧିଛେ ମୁଇଁ, ସେଟା ବି ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛେ, ଠିକ୍ ଅଛି। ତ ରହିଲି ମୁଇଁ, ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ। Bye bye.